ଟ୍ୟୁବଲେସ୍ ଟାୟାର ଆସିବ ଆଗ ପଛ, ଆଗ 12 ଇଞ୍ଚ ଟାୟାର ଆସିବ, LED ହେଡ଼ଲାଇଟ୍ ଆସିବ। ଏ ଗାଡ଼ିରେ ଆପଣଙ୍କୁ ଡିଜିଟାଲ ଡିସପ୍ଲେ ମିଳିବ। ଆପଣଙ୍କୁ ଚାବିକୁ ଗାଡ଼ିରୁ ଦୂରେଇ ନେବେ, ତାହେଲେ ଗାଡ଼ି ଅଟୋମେଟିକ୍ ଲକ୍ ହେଇଯିବ। ପୁଣି ଗାଡ଼ିକୁ ଆଣିକି ସ୍କ୍ରିନ୍ ଉପରେ ଟଚ୍ କରିବେ ଯଦି, ଆପଣଙ୍କର ଗାଡ଼ି ଅନଲକ୍ ମଧ୍ୟ ହେବ, ଅନ୍ ମଧ୍ୟ ହେବ। ମୁଁ କ୍ୟାମେରା ପର୍ସନକୁ ବି ଦେଖେଇବି ସେଟାକୁ। ଦେଖନ୍ତୁ, ଟଚ୍ କଲେ ଅନ୍ ହେଲା। ଏ ଗାଡ଼ିର ଦାମ ମାତ୍ର 39,999 ଟଙ୍କାରୁ ଆରମ୍ଭ। ଯେଉଁ ଗାଡ଼ି ଆମେ ଆଗରୁ 49,999ରେ ଦେଉଥିଲୁ, ସେ ଗାଡ଼ି ଅବିକା ଆମେ ଫ୍ଲାଟ୍ 10,000 ଡିସକାଉଣ୍ଟ ପରେ 39,999ରେ ଦେଉଛୁ।
ମାର୍କେଟରେ ତ ଆଜିକାଲି ବହୁତ ସାରା ଷ୍ଟୋର୍ ଓପେନ୍ ହେଲାଣି ଇଲେକ୍ଟ୍ରିକ୍ ଭେହିକିଲ୍ର। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଇକୋ ଇଭିରେ, ଯାହାକି ଅବସ୍ଥିତ ଅଛି ତ୍ରିଶୁଳିଆ, କଟକଠାରେ। ଆଗକୁ ଆସୁଛି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ପାଇଁକି ଆପଣମାନଙ୍କ ପାଇଁକି ସୁନ୍ଦର ମଡ଼େଲ ଏବଂ ବେଷ୍ଟ ପ୍ରାଇସ୍ କ'ଣ କ'ଣ ଆଭେଲେବୁଲ୍ ରହିଛି, ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଏବଂ ସାର୍ଙ୍କ ସାଙ୍ଗରେ କଥା ହେଇକିନା ସବୁ ଡିଟେଲ୍ସ ଜାଣିବା। ଆପଣମାନଙ୍କ ପାଇଁ ବେଷ୍ଟ ମଡ଼େଲ କ'ଣ ରହିଛି, ବେଷ୍ଟ ଫିଚର୍ସ କ'ଣ ରହିଛି ଏବଂ ତା ସହିତ ବେଷ୍ଟ ଅଫର୍ କ'ଣ ରହିଛି। ଆସନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଇକୋ ଇଭିର ଓନର କୈଳାସ ସାର୍। ତ ଆସନ୍ତୁ, ଆମେ ସବୁ ଡିଟେଲ୍ସ ସାର୍ଙ୍କ ସାଙ୍ଗରେ କଥା ହେଇକିନା ଜାଣିବା। ସାର୍, ଆପଣଙ୍କ ପିପିଲ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ପ୍ରଥମେ ଜାଣିବା କି ବହୁତ ସାରା ତ ଇଭିର ସୋରୁମ୍ ଏବେ ଓପେନ୍ ହେଲାଣି, କିନ୍ତୁ କଷ୍ଟମର ମାନେ ଇକୋ ଇଭିକୁ କ'ଣ ପାଇଁ ପ୍ରିଫର କରିବେ?
ନିଶ୍ଚୟ, ଇକୋ ଇଭିକୁ ପ୍ରିଫର୍ କରିବାର କାରଣ ହେଉଛି ଇକୋ ଇଭି ବହୁତ ପୁରୁଣା, ମାନେ ବହୁତ ପୁରୁଣା ତ ନୁହଁ, ବଟ୍ ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ଆମେ ବହୁତ ପୁରୁଣା। ଆଜ୍ ଇଫ୍ ମାନେ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଗାଡ଼ି ସୋରୁମ୍ ଖୋଲିଗଲେଣି, କିନ୍ତୁ 6 ମାସ 8 ମାସରେ ବନ୍ଦ ହେଇଯାଉଛି। କିନ୍ତୁ ଆମେ ବୋଧେ ପାଖାପାଖି 3.5 ବର୍ଷ, 4 ବର୍ଷ ପାଖାପାଖି ହେଲାଣି ଆମ ସୋରୁମ୍। ଆଉ ଆମର ଦୁଇଟା ସୋରୁମ୍ ଅଛି। ଗୋଟେ କଟକ CDA 9 number Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ। ଗୁଗଲ୍ ମ୍ୟାପ୍ରେ ଆପଣ ଇକୋ ଇଭି ସର୍ଚ୍ଚ କଲେ ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand ସାମ୍ନା, ପୁରା ନୂଆ ତିଆରି ହେଇଛି ଅବିକା, ତା ସାମ୍ନାରେ। ତାକୁ ମଧ୍ୟ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ତା ସହିତ ଆମର ଯେତିକ ବି ମଡ଼େଲ୍ ଆମେ ବିକୁଛୁ, ସେ ସବୁଯାକ କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ। ମାନେ ଆପଣଙ୍କର ଯେତିକ ବି ସ୍ପେୟାର ପାର୍ଟ ସେ ଗାଡ଼ିରେ ଲାଗିଛି, ସେ ସବୁ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍। ଆପଣଙ୍କୁ ମାର୍କେଟରେ ସେ ସବୁ ସ୍ପେୟାର ପାର୍ଟ ବହୁତ ସହଜରେ ଆଉ କମ୍ ମୂଲ୍ୟରେ ମିଳିଯିବ।
ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମେ କଷ୍ଟମରମାନଙ୍କୁ ମଡ଼େଲ ଦେଖେଇବା, ତା ସାଙ୍ଗରେ ଫିଚର ସବୁ କ'ଣ କ'ଣ ରହିଛି ତାକୁ ମଧ୍ୟ ଦେଖେଇବା।
ନିଶ୍ଚୟ ମ୍ୟାଡ଼ାମ୍। ମଡ଼େଲ ଆମ ବ୍ରାଣ୍ଡ ଆକ୍ଚୁଆଲି ଆମେ ଡିଲ୍ କରୁଛୁ ୟାକୁଜା ବ୍ରାଣ୍ଡରେ। ୟାକୁଜା ବ୍ରାଣ୍ଡର ପାଖାପାଖି 17ରୁ 18ଟି ମଡ଼େଲ ଆଭେଲେବୁଲ୍ ଅଛି। ସବୁଯାକ ନନ୍ RTO model, ମାନେ ନନ୍ ରେଜିଷ୍ଟର୍ଡ ମଡ଼େଲ। ସେଥିରେ କୌଣସି ପ୍ରକାର ଲାଇସେନ୍ସ ଦରକାର ନାହିଁ। ହେଲମେଟ୍ କିନ୍ତୁ ମ୍ୟାଣ୍ଡେଟୋରି ଆପଣଙ୍କର। ଆମେ ଯେହେତୁ କି ଗୋଟେ ଡିଲର, ଆମ ପାଖରେ ପାଞ୍ଚରୁ ଛଅଟି ମଡ଼େଲ ସବୁବେଳେ ଆଭେଲେବୁଲ୍ ରହୁଛି। ଏବେ ଯେମିତି ବି ଆମ ପାଖରେ ସେତିକିଟା ମଡ଼େଲ ଆଭେଲେବୁଲ୍ ଅଛି। ଆଉ ସେଇ ମଡ଼େଲ ମଧ୍ୟରୁ ଇଏ ଗୋଟେ ମଡ଼େଲ, ରୁବି ମଡ଼େଲ। ଏ ମଡ଼େଲରେ ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ ଆଗ ପଛ, ଆଗ 12 ଇଞ୍ଚ ଟାୟାର ଆସିବ, LED ହେଡ଼ଲାଇଟ୍ ଆସିବ। ଏ ଗାଡ଼ିରେ ଆପଣଙ୍କୁ ଡିଜିଟାଲ ଡିସପ୍ଲେ ମିଳିବ, ଆପଣଙ୍କୁ ରିଭର୍ସ ମୋଡ଼୍ ମଧ୍ୟ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫିଚର ମିଳିବ, ଯେଉଁଟା ଅଲଗା ବ୍ରାଣ୍ଡ ଆପଣଙ୍କୁ ଏଇ ଫିଚରଟି ଦେଇପାରିବନି। ସିଏ ହେଉଛି ନିୟର ଫିଲ୍ଡ କମ୍ୟୁନିକେସନର କାର୍ଡ଼। ଏ ଗାଡ଼ିରେ ଆପଣଙ୍କର ନିୟର ଫିଲ୍ଡ କମ୍ୟୁନିକେସନ୍ ଅଛି, ଯାହାଦ୍ୱାରା ଯଦି ଆପଣଙ୍କ ଗାଡ଼ିର ଚାବି ଗାଡ଼ିଠୁ ଦୂରେଇ ଯିବ, ଗାଡ଼ି ଅଟୋମେଟିକ୍ ଲକ୍ ହେଇଯିବ। ମୁଁ ଗୋଟେ ଉଦାହରଣ ବି ଦେଇକି ଆପଣଙ୍କୁ ଦେଖେଇବି ବି କି ବହୁତ ଗୁଡ଼ିଏ ବଜାରରେ କମ୍ପାନୀ ଅଛି, ଯାହା ସହିତ ଆପଣ ଗାଡ଼ି କିଣିଲେ ଗୋଟେ ଚାବି ସହିତ ଗୋଟେ ରିମୋଟ୍ ମିଳେ। ରିମୋଟ୍ ଆପଣ ପ୍ରେସ୍ କଲେ ଲକ୍ ହୁଏ, ରିମୋଟ୍ ଆପଣ ପ୍ରେସ୍ କଲେ ଅନଲକ୍ ମଧ୍ୟ ହୁଏ। କିନ୍ତୁ ଆମ ଗାଡ଼ିରେ ଆପଣଙ୍କୁ ରିମୋଟ୍ ଦରକାର ନାହିଁ। ଆମର ଅପଗ୍ରେଡେଡ଼ ଭର୍ଜନ ଆପଣଙ୍କୁ ଗୋଟେ ନିୟର ଫିଲ୍ଡ କମ୍ୟୁନିକେସନ୍ କାର୍ଡ଼ ମିଳୁଛି, ଯାହାଦ୍ୱାରା ଆପଣ ଯେତେବେଳେ ଗାଡ଼ିକୁ ଟଚ୍ କରିବେ, ଗାଡ଼ି ଅନ୍ ହେବ। ଗାଡ଼ିକୁ ଟ୍ୟାପ୍ କରିବେ, ପୁଣି ଅଫ୍ ହେଇଯିବ। ପୁଣି ଆପଣ ଯଦି ଆପଣ ଗାଡ଼ି ଚାବିକୁ ଗାଡ଼ିରୁ ଦୂରେଇ ନେବେ, ତାହେଲେ ଗାଡ଼ି ଅଟୋମେଟିକ୍ ଲକ୍ ହେଇଯିବ। ପୁଣି ଗାଡ଼ିକୁ ଆଣିକି ସ୍କ୍ରିନ୍ ଉପରେ ଟଚ୍ କରିବେ ଯଦି, ଆପଣଙ୍କର ଗାଡ଼ି ଅନଲକ୍ ମଧ୍ୟ ହେବ, ଅନ୍ ମଧ୍ୟ ହେବ। ମୁଁ କ୍ୟାମେରା ପର୍ସନକୁ ବି ଦେଖେଇବି ସେଟାକୁ। ଦେଖନ୍ତୁ, ଟଚ୍ କଲେ ଅନ୍ ହେଲା। ସିମିଲାରଲି ଆମେ ପୁଣି ଟଚ୍ କରିବା, ଗାଡ଼ି ଅଫ୍ ମଧ୍ୟ ହେଇଗଲା।
उम्मीद करता हूँ कि यकूजा के साथ का आपका सफर मजेदार रहा होगा। मिलते हैं फिर से।
ଏ ଗାଡ଼ିରେ ଆପଣଙ୍କୁ ଯେମିତି କହିଲି ରିଭର୍ସ ମୋଡ଼୍ ମିଳିବ ଆପଣଙ୍କର, ତା ସହିତ ଫୋର୍ ଆପଣଙ୍କର ଇଣ୍ଡିକେଟର ବଜର ସହିତ ଆସିବ। ଏ ଗାଡ଼ିରେ ଆପଣଙ୍କୁ ବ୍ଲୁଟୁଥ୍ ମଧ୍ୟ ମିଳିବ। ଗାଡ଼ି ଅନ୍ କଲାବେଳେ ଗାଡ଼ି ଆପଣଙ୍କୁ ଯେମିତି ଗ୍ରିଟ୍ କରୁଛି, ଆପଣ ଚାହିଁଲେ ଆପଣଙ୍କ ଗାଡ଼ିରେ ଗୀତ ବଜେଇକି ଗାଡ଼ି ଚଲେଇ ପାରିବେ। ବ୍ଲୁଟୁଥକୁ କନେକ୍ଟ କରିବେ ଗାଡ଼ିରେ, ଆପଣଙ୍କ ଫୋନ୍କୁ କନେକ୍ଟ କଲା ପରେ ଆପଣଙ୍କ ଫୋନ୍ରେ ଆପଣ ଯାହା ବି ଗୀତ ପ୍ଲେ କରିବେ, ଆପଣ ଗାଡ଼ିରେ ସେଇଟା ବାଜିବ। ଆପଣଙ୍କର ଯଦି କଲ୍ ବି ଆସିବ, ଆପଣଙ୍କ ଗାଡ଼ି ଆପଣଙ୍କୁ ଜଣାଇବ ଯେ କଲ୍ ଆସିଲାଣି। ଆପଣ ଗାଡ଼ି ସାଇଡ଼୍ କରି କଲ୍ ମଧ୍ୟ ରିସିଭ୍ କରିପାରିବେ। ତା ସହିତ ଆମର ପ୍ରତ୍ୟେକଟି ଗାଡ଼ି ଆପଣଙ୍କର ଲିଡ୍ ଆସିଡ୍ ଆଉ ଲିଥିୟମ୍ କମ୍ପାଟିବୁଲ୍।
ତେଣୁକରି ଆମେ ଏବେ ଜାଣିବା ଯେ ଆର ପ୍ରାଇସ୍ କେତେ ଅଛି। ଏ ଗାଡ଼ିର ଦାମ ମାତ୍ର 39,999 ଟଙ୍କାରୁ ଆରମ୍ଭ। ଯେଉଁ ଗାଡ଼ି ଆମେ ଆଗରୁ 49,999ରେ ଦେଉଥିଲୁ, ସେ ଗାଡ଼ି ଅବିକା ଆମେ ଫ୍ଲାଟ୍ 10,000 ଡିସକାଉଣ୍ଟ ପରେ 39,999ରେ ଦେଉଛୁ। ତା ସହିତ ଆର ଗୋଟେ ଆଡ଼ିସନାଲ୍ ଅଫର୍ ଅଛି। ଯଦି ଗୋଟେ କଷ୍ଟମର ପଣା ସଂକ୍ରାନ୍ତିରୁ ଆପଣଙ୍କର ଅକ୍ଷୟ ତୃତୀୟା ମଧ୍ୟରେ ଯଦି ଗାଡ଼ି ପରଚେସ୍ କରୁଛନ୍ତି, ଏଇ ସେମ୍ ଗାଡ଼ି ଯଦି ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି, ଆପଣଙ୍କର 39,999ର ତିନିଟା ଯଦି ନେଉଛନ୍ତି, ତାହେଲେ ତାର ଦାମ ହେଉଛି 1,20,000 ଟଙ୍କା। ଆପଣଙ୍କୁ ସେଠି ମଧ୍ୟ ଫ୍ଲାଟ୍ 10,000 ଆଉ ଡିସକାଉଣ୍ଟ ମିଳିବ। 1,10,000 ଟଙ୍କାରେ ଆପଣଙ୍କୁ ତିନୋଟି ଗାଡ଼ି ମିଳିଯିବ। ତା ସହିତ ଯଦି ଆପଣ ଲିଥିୟମ୍ ବ୍ୟାଟେରୀରେ ଯଦି ନେଉଛନ୍ତି, ଯେଉଁ ଗାଡ଼ି ଆମେ ଆଗରୁ 62,000 ଟଙ୍କାରେ ଦେଉଥିଲୁ, ସେଇ ଗାଡ଼ି ଆମେ ଆପଣଙ୍କୁ 49,999 ଟଙ୍କାରେ ଦେବୁ। ମାନେ ଆମ ପାଖରେ ଲିଥିୟମ୍ ବ୍ୟାଟେରୀ ଯାହାର ୱାରେଣ୍ଟି 3 ବର୍ଷ ଆସିବ, ତାକୁ ଆମେ ଆପଣଙ୍କୁ 49,999 ଟଙ୍କାରେ ଦେବୁ।
ଦର୍ଶକ ବନ୍ଧୁ, ସାର୍ ଯେମିତି କହୁଥିଲେ 1,10,000 ଟଙ୍କା ଆପଣ ଦେବେ, ତିନିଟା ଗାଡ଼ି ଏକା ସାଙ୍ଗରେ ଆପଣ ନେଇକିନା ଯିବେ। ତ ଆମେ ତ ଗାଡ଼ି ନେଇକି ଯିବା, କିନ୍ତୁ ତା ସାଙ୍ଗରେ ତା ପୂର୍ବରୁ ଆମେ ବୁଝି ରଖିବା କ'ଣ କ'ଣ ଫାଇନାନ୍ସ ସବୁ ଆଭେଲେବୁଲ୍ ରହିଛି।
ମ୍ୟାଡ଼ାମ୍, ଫାଇନାନ୍ସ ଆକ୍ଚୁଆଲି ଗୋଟିଏ ଫାଇନାନ୍ସ ଆଭେଲେବୁଲ୍ ଅଛି। ଯେହେତୁ କି ସବୁ ଯାକ ଗାଡ଼ି ନନ୍ ରେଜିଷ୍ଟର୍ଡ, ଆକୁ କେବଳ ବଜାଜ ଫାଇନାନ୍ସ କରୁଛନ୍ତି। ଆପଣଙ୍କର ବଜାଜ ଫାଇନାନ୍ସର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ଆପଣଙ୍କର ଗାଡ଼ି ଫାଇନାନ୍ସ ହେଇଯିବ। ମାନେ ଟଙ୍କାଟେ ଦେବେନି, ଗାଡ଼ି ଫାଇନାନ୍ସ କରି ଘରକୁ ନେଇପାରିବେ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ନାହିଁ ଆଉ ଆପଣ କଟକର ବାସିନ୍ଦା, ଯେହେତୁ କି ଆମେ କଟକର ଡିଲର, ଆପଣ କଟକର ଯେକୌଣସି ଜାଗାରେ ବି ହେଇଥାନ୍ତୁ, ଆମ ପାଖରେ ଆପଣ ନୂଆ କାର୍ଡ଼ କରିକି ଫାଇନାନ୍ସ କରି ନେଇପାରିବେ। କିନ୍ତୁ ସେ କଣ୍ଡିସନରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ହେବନି।
ଆମେ ତ ଗାଡ଼ି ନେବା କଥା ଚିନ୍ତା କଲେ, କିନ୍ତୁ ଯେତେବେଳେ ଗାଡ଼ି ଖରାପ ହେବ କିମ୍ବା ଗାଡ଼ି କିଛି ସର୍ଭିସ୍ ମାଗିବ, ସେଇ ଜିନିଷ ଆମେ କେମିତି କେଉଁଠୁ ଆଭେଲେବୁଲ୍ ପାଇପାରିବା?
ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ। ଗାଡ଼ି କିଣିଛେ, ଗାଡ଼ି ଚଲେଇବା ମାନେ ସର୍ଭିସ୍ ମାଗିବ। ଗାଡ଼ି ଆପଣଙ୍କର ଯଦି ସର୍ଭିସ୍ ଦରକାର, ଯଦି କଟକର ଆପଣ, ଆମର ଦୁଇଟା ସୋରୁମ୍, ତିନିଟା ସର୍ଭିସ୍ ସେଣ୍ଟର ଅଛି କଟକରେ, ଆପଣଙ୍କର ସିଡିଏରେ, ତ୍ରିଶୁଳିଆରେ, କେଶରପୁରରେ। ଯଦି କଟକ ବାହାରେ ଆପଣ ଅଛନ୍ତି, ଆମର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆମର ଥାର୍ଡ଼ ପାର୍ଟି କିମ୍ବା ଇକୋ ଇଭିର ନିଜର ଆପଣଙ୍କର ଟେକ୍ନିସିଆନ୍ସ ଅଛନ୍ତି ସବୁ ଜାଗାରେ। ଯେଉଁ ଜାଗାରେ ଆମର ଟେକ୍ନିସିଆନ୍ସ ନାହାନ୍ତି, ସେଠି ଆମର ଥାର୍ଡ଼ ପାର୍ଟି କୋଲାବରେସନରେ ଟେକ୍ନିସିଆନ୍ସ ଆଭେଲେବୁଲ୍ ଅଛନ୍ତି। ତା ସହିତ ଆମର ପ୍ରତ୍ୟେକଟି ମଡ଼େଲରେ ପ୍ରତ୍ୟେକଟି ସ୍ପେୟାର ପାର୍ଟ ତେଲ ଗାଡ଼ି ସହିତ କମ୍ପାଟେବୁଲ୍। ମୁଁ ସେଇଟା ବାରମ୍ବାର ଏଇଥିପାଇଁ କହୁଛି, ଆପଣ କୌଣସି ଜାଗାରେ ସର୍ଭିସ୍ ପାଇଁ ହଇରାଣ ହେବେନି। ଫର୍ ଏକ୍ଜାମ୍ପଲ୍, ରେସର ହଉ, ବ୍ରେକ୍ ସୁ ହଉ, ଅଏଲ୍ ସିଲ୍ ହଉ, ଏସବୁ ତେଲ ଗାଡ଼ିରେ ଯେଉଁଟା ଲାଗେ, ଏଇଥିରେ ବି ସେଇଟା ହିଁ ଲାଗିବ। ତେଣୁକରି ପ୍ରତ୍ୟେକଟି ଗ୍ୟାରେଜରେ ବି ଆପଣ ଆର ସର୍ଭିସ୍ ଆଭେଲ୍ କରିପାରିବେ।
ଆଚ୍ଛା, ଏତେ ଜିନିଷ ତ ବୁଝିଲେ ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା, ଯଦି କୌଣସି କଷ୍ଟମର ମାନେ ଫାର୍ଷ୍ଟ ଫ୍ଲୋର୍ ୟା ସେକେଣ୍ଡ ଫ୍ଲୋର୍ କିମ୍ବା ଆପାର୍ଟମେଣ୍ଟରେ ରହୁଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ଚାର୍ଜିଂ ପାଇଁକି ତାଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାର ସଲ୍ୟୁସନ୍ କ'ଣ ରହିଛି?
ସଲ୍ୟୁସନ୍ ମ୍ୟାଡ଼ାମ୍ ବହୁତ ସିମ୍ପଲ୍। ଯଦି କଷ୍ଟମରଙ୍କ ପାଖରେ ଲିଥିୟମ୍, ମାନେ କଷ୍ଟମର ଆମଠୁ ଲିଥିୟମ୍ ବ୍ୟାଟେରୀ ଗାଡ଼ି ନେଉଛନ୍ତି, ତାହେଲେ ସେଥିରେ ଆପଣ ଗାଡ଼ିକୁ, ବ୍ୟାଟେରୀଟାକୁ ଗାଡ଼ିରୁ ବାହାର କରିକି ଘରେ ନେଇ ଚାର୍ଜ କରିପାରିବେ। ଯଦି ଲିଡ୍ ଆସିଡ଼ରେ ନେଉଛନ୍ତି, ତାହେଲେ ଆପଣ ଆପଣଙ୍କର ଆପାର୍ଟମେଣ୍ଟରେ ଗୋଟେ ଏକ୍ସଟେନସନ୍ କରିଦେଲେ ଆପଣ ଆରାମସେ ଯେକୌଣସି 5 ଏମ୍ପିୟର ସକେଟରେ ଚାର୍ଜ କରିପାରିବେ।
ଏତେ ସବୁ ଡିଟେଲ୍ସ ତ ଆମେ ଜଣେଇଲେ, ଆଉ ଗୋଟେ ଜିନିଷ ଆମେ ଭୁଲି ଯାଉଛେ ଯେ ଆମେ ତ ସାର୍ ଆମକୁ ଜଣେଇଲେ କି ଅଫର୍ ରହିଛି ପଣା ସଂକ୍ରାନ୍ତି ଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ, ଯଦି ଆପଣ ଇକୋ ଇଭିକୁ ଭିଜିଟ୍ କରୁଛନ୍ତି ତାହେଲେ ତିନି ତିନିଟା ଗାଡ଼ି ଯଦି ନେଉଛନ୍ତି 1,10,000 ଆପଣମାନଙ୍କ ପାଇଁକି ରହିଛି। ଯଦି ଗୋଟେ ଗାଡ଼ି ନେଉଛନ୍ତି ତାହେଲେ 39,000ର ଆପଣମାନେ ପାଇପାରିବେ, 49,000ର ଗାଡ଼ିଟାକୁ ଆପଣଙ୍କୁ 39,000ରେ ମିଳିଯିବ। ଆଉ ଯଦି ଏକା ସାଙ୍ଗରେ ତିନିଟା ଗାଡ଼ି ନେଉଛନ୍ତି ତାହେଲେ ଆପଣଙ୍କୁ 1,20,000ରେ, ତାକୁ ମାଇନସ୍ କରିକି 10,000 ଆପଣମାନଙ୍କୁ ମିଳିପାରିବ 1,10,000ରେ। ଏତେ ସବୁ ଡିଟେଲ୍ସ ଜାଣିଲେ, କିନ୍ତୁ ଆମେ ଆସିବା କେମିତି? ଇକୋ ଇଭିର ଲୋକେସନ୍ ଜାଣିଲେ ତ ନିଶ୍ଚିନ୍ତ ଭାବରେ ଆସିବା, ଗାଡ଼ି ନେଇକି ଯିବା। ତାହେଲେ ସାର୍ ଆଉ ଡେରି କାହିଁକି, ନିହାତି ଭାବରେ ଲୋକେସନଟା ଜଣାଇଦେବା।
ନିଶ୍ଚୟ, ତା ପୂର୍ବରୁ ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି। ଯେଉଁ ଗାଡ଼ି ଆପଣ 1,10,000 ନେଇ ନେବାକୁ ଚାହିଁବେ, ସେଟାକୁ ସେଇ ଆମାଉଣ୍ଟକୁ ମଧ୍ୟ ଆପଣ ଫାଇନାନ୍ସ କରିପାରିବେ। ଏ ଯେଉଁ ଗାଡ଼ିଟା ଆପଣଙ୍କର 39,999, ସେଥିରେ ଆପଣଙ୍କୁ ବର୍ଷେ ୱାରେଣ୍ଟି ମିଳିବ ବ୍ୟାଟେରୀ ମୋଟର କଣ୍ଟ୍ରୋଲର ଉପରେ। ସେମ୍ ଆପଣଙ୍କର 1,10,000 ବି ଆପଣଙ୍କୁ ତିନିଟା ଗାଡ଼ିରେ ବର୍ଷେ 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 ୱାରେଣ୍ଟି ମିଳିବ। ତା ସହିତ ଆପଣ ଫାଇନାନ୍ସ କରି ମଧ୍ୟ ତାକୁ ନେଇପାରିବେ। ଏବେ ଆମର ଲୋକେସନ୍ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି। ଆମର ଲୋକେସନ୍ ହେଉଛି CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ। ଆପଣ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି କଟକ ତ୍ରିଶୁଳିଆ OSRTC bus stand ନୂଆ ତିଆରି ହେଇଛି, ଏକ୍ଜାକ୍ଟଲି ତା ସାମ୍ନାଟା।